2019 ମହାନିର୍ବାଚନରେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଭାରତୀୟ ଜନତା ପାର୍ଟି ଗୋଟେ କିଛି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆମ ପାଖରେ ଯାହା ସୂଚନା ରହିଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ପ୍ରତିଟି ରାଉଣ୍ଡରେ ଆଗୁଆ ଥିବାବେଳେ ରାଜ୍ୟରେ ବିଜୁ ଜନତା ଦଳ ଆଗରେ ଅଛି। କିନ୍ତୁ ଆହୁରି ଅନେକ ରାଉଣ୍ଡ ବାକି ଅଛି ଗଣତି ପାଇଁ। ବର୍ତ୍ତମାନ ଭଞ୍ଜନଗର ଯେଉଁ ଭୋଟ ଗଣତି କେନ୍ଦ୍ର ଅଛି, ଆମ ସହିତ ଅଛନ୍ତି ଆସ୍କା ଅଞ୍ଚଳର ଜଣାଶୁଣା ବରିଷ୍ଠ ବିଜେପି ନେତା। ପଚାରି ବୁଝିବା, ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଭୋଟ ଗଣତି ଚାଲିଛି, ବିଜୁ ଜନତା ଦଳ ପ୍ରତିଟି କ୍ଷେତ୍ରରେ ଆଗୁଆ ରହିଛି, ଆପଣ କ'ଣ ମତାମତ ଦେବେ ଆପଣଙ୍କର?
ଆଜି ଭାରତୀୟ ଇତିହାସରେ ଗୋଟେ ସ୍ୱତନ୍ତ୍ର ଦିନ। ସ୍ୱତନ୍ତ୍ର ଦିନ ଏଥିପାଇଁ ଯେ ଆଜି ସମଗ୍ର ଭାରତବର୍ଷରେ ସାଧାରଣ ଲୋକମାନେ ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ଆଜି ମତଦାନ ଦେଇଥିଲେ। ଆଜି ତାହା ପ୍ରତ୍ୟେକ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ କେଉଁ ସରକାର ତାଙ୍କର ଯେଉଁ ମନ ମୁତାବକ ସରକାର ଗଠନ ହେବ, ସେଥିପାଇଁ ଆଜି ମହାକୁମ୍ଭ କହିଲେ, ଗଣତନ୍ତ୍ର ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ କଥା ଆମେ ସ୍ୱୀକାର କରୁଛୁ, କାରଣ ଆଜି ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ସଫଳତାର କଥା, ତାକୁ ଆଜି ଲୋକ ଗ୍ରହଣ କରୁଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବଂ ଓଡ଼ିଶାରେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆପଣ ଦେଖିବେ, ଆମେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲୁ, ଆଜି ଦ୍ୱିତୀୟ ସ୍ଥାନକୁ ଉନ୍ନତି କରିଛୁ ଏବଂ ବିଭିନ୍ନ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ବିଜେପିର ଯେଉଁ ଭୋଟ ହାର ଥିଲା, ତାହା ଆଶାତୀତ ଭାବେ ଆମକୁ ସମର୍ଥନ ମିଳିଛି। ଏଣୁ ଆମ ସପକ୍ଷରେ ନିଶ୍ଚିତ ଭାବେ ଭୋଟ ଆସିଛି। ଆମେ ସେଟାକୁ ଆମେ ଜନସାଧାରଣଙ୍କର ମତାମତକୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ କହିଲେ ଯେ ଜନ ସମର୍ଥନ ଆପଣଙ୍କ ପାଖରେ ଅଛି, କିନ୍ତୁ ଯେଉଁ 19 ନିର୍ବାଚନ ପୂର୍ବରୁ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ସ୍ଲୋଗାନ ଥିଲା 120 ପ୍ଲସ୍, ତାହା ବର୍ତ୍ତମାନ ବିଫଳ ହେବା ସୁନିଶ୍ଚିତ ବୋଲି ଯାହା ସୂଚନା ରହୁଛି ବା ଯାହା ବାରି ହୋଇପଡ଼ୁଛି, ତା ଉପରେ ଆପଣ ମତାମତ କ'ଣ ଦେବେ?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଆଶା ଆକାଂକ୍ଷା ରହିବାଟା ଗୋଟେ ସ୍ୱାଭାବିକ କଥା। ପ୍ରତ୍ୟେକ ମଣିଷ ଯେଭଳି ତା'ର ଆଶାର ଆକାଂକ୍ଷାର ଶେଷ ନଥାଏ, ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଆଶା କରିବା ସ୍ୱାଭାବିକ କଥା। କିନ୍ତୁ ଆମେ ବିନମ୍ରତାର ସହିତ ଗ୍ରହଣ କରିବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ମେଣ୍ଡେଟ୍ ଅଛି, ଲୋକମାନଙ୍କର ଯେଉଁ ଗ୍ରହଣୀୟତା ଅଛି, ତାଙ୍କ ବିନମ୍ରତା ସହିତ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଆମେ ଆତ୍ମସମୀକ୍ଷା କରିବୁ। ଆମର ଭୁଲ ଭଟକା କୋର୍ଟ ରହିଲା, ତାକୁ ସମୀକ୍ଷା କରି ଆଗାମୀ ଦିନରେ ପୁଣି କିଭଳି ଭାବରେ ବିଜେପି ସମଗ୍ର ଓଡ଼ିଶାରେ ତା'ର ସ୍ଥିତି ରକ୍ଷା କରିବାରେ ସଫଳ ହୋଇଛି, ଆଗାମୀ ଦିନ ନିଶ୍ଚୟ ସଫଳ ଏବଂ ସରକାରକୁ ଆସିବ, ସେଥିପାଇଁ ଆମେ ସମୀକ୍ଷା କରି ଆମେ ପଦକ୍ଷେପ ନେବୁ।
ଦେଖନ୍ତୁ, ବର୍ତ୍ତମାନ ତ ସବୁ ରାଉଣ୍ଡ ଗଣତି ସରିନି, ବର୍ତ୍ତମାନ ଆହୁରି ସମୟ ଅଛି। କିନ୍ତୁ ଆପଣଙ୍କ ଆକଳନ ଜଣେ ବରିଷ୍ଠ ବିଜେପି ନେତା ହିସାବରେ କ'ଣ ଭାବୁଛନ୍ତି ଯେ ଓଡ଼ିଶାରେ ବିଜେପି କେତେ ସିଟ୍ ପାଇପାରିବ ବୋଲି ବର୍ତ୍ତମାନ ଆପଣ ଭାବିପାରୁଛନ୍ତି?
ଆମର ଯେଉଁ ଆକଳନ ଅଛି, ମିନିମମ୍ 50 ପ୍ଲସ୍ ସିଟ୍ ନିଶ୍ଚିତ ଆସିବ, ଏହା ଆମେ ଆଶାବାଦୀ ଅଛୁ, ଦୃଢ଼ ଆଶାବାଦୀ ଅଛୁ। ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆମକୁ କିଛି ପଛରେ ଅଛୁ, ଆମର ପ୍ରାର୍ଥୀମାନେ ପଛରେ ଅଛନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥୀମାନେ ଆଗକୁ ଯିବେ ଏବଂ ନିଶ୍ଚିତ ଭାବେ ଆମର 50 ପ୍ଲସ୍ ଆମେ କ୍ରସ୍ କରିବୁ, ଏ ଆଶା ବିଶ୍ୱାସ ଆମର ରହିଛି।
ମାନେ ଶୁଣୁଥିଲେ ଆସ୍କା ଅଞ୍ଚଳର ବରିଷ୍ଠ ବିଜେପି ନେତା ନାରାୟଣ ବେହେରାଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ ଯେ ସବୁ ରାଜନୈତିକ ଦଳର ତ ଆଶା ଆକାଂକ୍ଷା ରହିବା ସୁନିଶ୍ଚିତ। ସିଏ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି, କାହିଁକିନା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରତି ରାଉଣ୍ଡରେ ଗଣତି ଅଧିକ ଆସୁଛି ଆଉ ଓଡ଼ିଶାରେ ମଧ୍ୟ ସ୍ଥିତି ଦ୍ୱିତୀୟ ସ୍ଥାନକୁ ଖସି ଆସୁଛି। ଆଉ ସିଏ ବର୍ତ୍ତମାନ ଆମକୁ ଯାହା କହୁଥିଲେ, ବର୍ତ୍ତମାନ ତ ସବୁ ରାଉଣ୍ଡ ଗଣତି ସରିନି, ଆଗକୁ ନିଶ୍ଚିତ ରୂପେ ବିଜେପି ଓଡ଼ିଶାରେ ଆଜିର ଯେଉଁ ଭୋଟ ଫଳାଫଳରୁ ସ୍ପଷ୍ଟ ଭାବେ ସିଏ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ 50ରୁ ଅଧିକା ସିଟ୍ରେ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ଭାବେ ବିଜୟ ହାସଲ କରିବ। କିନ୍ତୁ ତାଙ୍କର ଯେଉଁ ଆକଳନ ରହିଛି, ତାହା କେତେ ଦୂର ଠିକ୍ ହେଉଛି, ତାହା ସନ୍ଧ୍ୟା 4ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ।